ଏଇ ଚା ନିଅ।
ବର୍ଷା, ତମକୁ ଚା କରିବାକୁ କିଏ କହିଲା?
ଏ ଘରେ କିଏ ଅଛି ଯେ ତମକୁ ଚା କରି ଆଣିଦବ, ରୋଷେଇ କରି ଖାଇବାକୁ ଦବ?
ହଁ ଯେ, କିନ୍ତୁ ଜ୍ୱର ଦେହରେ।
ଏଇ, ମତେ ସତ କହିଲ, କଣ ହେଇଛି ମୋର?
ଆରେ କ'ଣ ହବ, ସାମାନ୍ୟ ଜ୍ୱରଟେ ହେଇଛି, ଔଷଧ ଖାଉଛ, ଭଲ ହେଇଯିବନି?
କେତେ ଔଷଧ ଖାଇଲେଣି, ସାଧାରଣ ଜ୍ୱର ହେଇଥିଲେ ଭଲ ହେଇସାରନ୍ତାଣି।
ଓ ବର୍ଷା, ତମେ କ'ଣ ଡାକ୍ତର? ତମେ ଯାହା କହିବ ସେଇଆ ହେଇଯିବ।
ଏଇ, ମତେ ସତ କଥା କୁହ ନା, ମତେ କିଛି କଥା ତମେ ଲୁଚଉନ ତ?
ଆରେ ଏଥିରେ ଲୁଚେଇବାର କ'ଣ ଅଛି, ମୁଁ ତମକୁ ଲୁଚେଇବି?
ଡାକ୍ତର ମତେ ବାହାରକୁ ପଠେଇ ଦେଇ ତମ ଆଗରେ କୋଉ କଥା କହୁଥିଲେ? ଏଇ କୁହ ନା, କଣ କହୁଥିଲେ?
ଡାକ୍ତର କହୁଥିଲେ ଜ୍ୱରଟା କେତେ ଦିନ ହେଲାଣି, ଔଷଧ ଠିକଠାକ ଖାଉଛ କି ନାହିଁ, ବାସ୍ ଏଇସବୁ ପଚାରୁଥିଲେ।
ଦେଖ, ତମେ ମତେ ବେଦୀ ଉପରେ ବାହେଇ ଏ ଘରକୁ ନେଇ ଆସିଛ। ତମେ ହଉଛ ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା। ମୋ ମୁଣ୍ଡ ଉପରେ ହାତ ରଖି କହିଲ।
ନାଇଁ ବର୍ଷା।
ମତେ କିଛି କଥା ତମେ ଲୁଚଉନ ତ? କୁହ ମତେ।
ନାଇଁ ବର୍ଷା, ତମ ମୁଣ୍ଡ ଉପରେ ହାତ ରଖିଲେ ମୋ ମୁଣ୍ଡରେ ବଜ୍ର ପଡ଼ିଯିବ ବର୍ଷା।
ହେଇ, କଣ ହେଲା ତମର? ତମେ କାହିଁ ଏମିତି କାନ୍ଦୁଛ?
ଓ, ମୁଁ ତମକୁ କେମିତି ବୁଝିପାରେ, ତମ ଦେହରେ ଜ୍ୱର ଅଛି, ତମେ ରେଷ୍ଟ ନେଇ କାହିଁକି ଆଡ଼ୁ ସାଡ଼ୁ ଗପୁଛ କହିଲ? ତା ଛଡ଼ା ମତେ କୋଉ ଦୁନିଆରେ ଏମିତି କୋଉ ରୋଗ ଅଛି ଯୋଉଟା ଔଷଧ ଖାଇଲେ ଭଲ ହବନି?
ଔଷଧ ଖାଇଲେ ସବୁ ରୋଗ ଭଲ ହେଇଯାଏ।
ହଁ, ଔଷଧ ଖାଇଲେ ସବୁ ରୋଗ ଭଲ ହେଇଯିବ।
ବ୍ଲଡ କ୍ୟାନ୍ସର ବି। ଚୁପ୍ ରହିଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ। ଭାବୁଛ ଏକଥା ମୁଁ କେମିତି ଜାଣିଲି? ଡାକ୍ତର ମୋତେ ବାହାରକୁ ପଠେଇଦେଇ ତମ ଆଗରେ ଯୋଉ କଥା କହିଲେ ସବୁ କଥା ମୁଁ ଶୁଣିଛି। ତମେ କାନ୍ଦୁଛ, ତମେ କାହିଁ କାନ୍ଦୁଛ କହିଲ? ମୁଁ କିନ୍ତୁ ବହୁତ ଖୁସି। କାହିଁକି କହିଲ? ଅୟସ ଲକ୍ଷଣୀ ହେଇ ଅହି ଡେଙ୍ଗୁରା ବଜେଇ ମଶାଣିକି ଯିବାର ଭାଗ୍ୟ କେତେ ଜଣଙ୍କ ଜୀବନରେ ଥାଏ। ତମରି ହାତରେ ଶଙ୍ଖା ପିନ୍ଧି, ତମରି ନାଁରେ ସିନ୍ଦୁର ପିନ୍ଧି ମୁଁ କୋକେଇରେ ଶୋଇଥିବି, କୋକେଇ ମଶାଣି ଆଡ଼କୁ ଯାଉଥିବ, ହୟ ଡେଙ୍ଗୁରା ବାଜୁଥିବ, ଆଉ ତମେ ମୋ କୋକେଇ ଆଗରେ ଖଇ କୋଡ଼ି ବିଞ୍ଚୁଥିବ, ଆଉ ଲୋକମାନେ କହୁଥିବେ ରାମ ନାମ ସତ୍ୟ ହେ, ହରେ ନାମ ସତ୍ୟ ହେ।
ଏ ବର୍ଷା, ନାଇଁ, ମୁଁ ତମକୁ ମରିବାକୁ ଦେବିନି। ମୁଁ ତମକୁ ଯେମିତି ହେଲେ ବଞ୍ଚେଇବି ବର୍ଷା, ମୁଁ ତମକୁ ଯେମିତି ହେଲେ ବଞ୍ଚେଇବି।
ତମେ ଯେତେ ଚେଷ୍ଟା କଲେ ବି ମତେ ବଞ୍ଚେଇ ରଖିପାରିବନି। ତମେ ଯେତେ ଚାହିଁଲେ ବି ଗୋଟେ ବ୍ଲଡ କ୍ୟାନ୍ସର ରୋଗୀକି ତମେ ଭଲ କରିପାରିବନି, ମତେ ଭଲ କରିପାରିବନି।
ବର୍ଷା, ଲୋକମାନେ କହୁଛନ୍ତି ଏଠୁ ଅନେକ ଦୂରରେ କୁଆଡ଼େ ଗୋଟେ ବଡ଼ ଡାକ୍ତରଖାନା ଅଛି, ସେଠି ଜଣେ ବହୁତ ବଡ଼ ଡାକ୍ତର ଅଛନ୍ତି, ତାଙ୍କ ଔଷଧରେ କୁଆଡ଼େ ଦୁନିଆର ସବୁ ରୋଗ ଭଲ ହେଇଯାଉଛି। ମୁଁ ତାଙ୍କ ପାଖକୁ ଯିବି ବର୍ଷା, ତାଙ୍କ ପାଦ ତଳେ ପଡ଼ି ନେହୁରା ହେବି, ତମ ପାଇଁ ଔଷଧ ନେଇ ଆସିବି ବର୍ଷା। ଦେଖିବ ତମେ ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ।
ହେଇ, ତମ ସାଙ୍ଗରେ ମୁଁ ଯିବି। କୋଉଠି ସେ ଡାକ୍ତରଖାନା, ସେ ଡାକ୍ତରଙ୍କ ନାଁ କଣ ମତେ କୁହ ନା, କୁହ।
ସେ ଡାକ୍ତରଙ୍କ ନାଁ, ସେ ଡାକ୍ତରଙ୍କ ନାଁ ବଡ଼ ଠାକୁର। ସେ ଡାକ୍ତରଖାନାର ନାଁ ବଡ଼ ଦେଉଳ, ଆଉ ସେ ଔଷଧର ନାଁ ମହାପ୍ରସାଦ। ମୁଁ ଶ୍ରୀକ୍ଷେତ୍ର ପୁରୀ ଯିବି ବର୍ଷା, ତମ ପାଇଁ ଜଗା ପାଖକୁ ମୁଁ ପାଦରେ ଚାଲି ଚାଲି ଯିବି, ଆଉ ସେଠି ଯାଇ ସେ ବଡ଼ ଠାକୁରଙ୍କୁ ପଚାରିବି, ହେ କାଳିଆ ସାଆନ୍ତ, ସାରା ଜୀବନ ମତେ ଅନାଥ କରି ରଖିଲ, ଏତିକିରେ ବଡ଼ ଶାନ୍ତି ହେଲାନି ଯେ ମୋ ବର୍ଷାକୁ ମୋଠୁ ଛଡ଼େଇ ନେବାକୁ ବସିଲ। ତମେ ଯଦି ସତରେ ବଡ଼ ଠାକୁର ତାହେଲେ ମତେ ନେଇଯାଅ, କିନ୍ତୁ ମୋ ବର୍ଷାକୁ ଭଲ କରିଦିଅ, ମୋ
ଗୋଟେ ଗଲା, ୟା ଖବର ବୁଝିବାକୁ ପଡ଼ିବ। ଏ ସେ ନକ୍ସାକୁ ନେଇ ପୋଲିସକୁ ଦେଲୁ କାହିଁକି? ମୁଁ ପଚାରୁ, ସେ ନକ୍ସାକୁ ନେଇ ପୋଲିସକୁ ଦେଲୁ କାହିଁକି?
ମନେ ପକା, ମନେ ପକା, ବ୍ରାଜିଲ ରଣତୁଙ୍ଗା, ମନେ ପକା। ବର୍ଷକ ତଳେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ତୋ ହୋଟେଲକୁ ଚାକିରି ଖୋଜି ଯାଇଥିଲୁ। ହେଲେ ତୁ କଣ କଲୁ? ତୁ କଣ କଲୁ ବେ? ମୋ ସ୍ୱାମୀଙ୍କ ଆଗରେ ତୁ ମୋ ଇଜ୍ଜତ ନେଇଗଲୁ। ମନେ ପଡୁଛି ନା ନାହିଁ?
ଆରେ ଏ ବର୍ଷକ ଭିତରେ ବ୍ରାଜିଲ ରଣତୁଙ୍ଗା କେତେ ଝିଅ ପୁଅମାନଙ୍କର ଇଜ୍ଜତ ନେଇଛି, କାହା କଥା ମନେ ରଖିବା? ତଥାପି ତୁ ନନ୍ଦ ରାଉତର ସ୍ତ୍ରୀ ଯଶୋଦା ନୁହେଁ ତ?
ଆରେ ବା, ତୁ ଠିକ ଚିହ୍ନିଛୁ ମତେ, ଠିକ ଚିହ୍ନି ପାରିଛୁ। ମୁଁ ସେଇ ନନ୍ଦ ରାଉତର ସ୍ତ୍ରୀ ଯଶୋଦା। ଛପନ ତୋ ଉପରେ ପ୍ରତିଶୋଧ ନେବାକୁ ଯାଇ ମୁଁ ଏଠିକି ଛପନର ସ୍ତ୍ରୀ ହେଇକି ଆସିଲି।
ସେଦିନ ଇଜ୍ଜତ ହେଇଗଲା ପରେ ତ ମନ ଶାନ୍ତି ହେଲା ନା। ଆଜି ମୁଁ ନିଶା ଗୋଦାମକୁ ସିଲ୍ କରିଦେଲୁ, ଆଜି ପୁଣି ତୋ ଇଜ୍ଜତ ନେବି।
ଚୁପଚାପ ସେଇଠି ଠିଆ କହୁଛି, ଯଦି ମତେ ଛୁଇଁବୁ ତାହେଲେ ଜଳି ପୋଡ଼ି ପାଉଁଶ ହେଇଯିବୁ।
ତୁ ତ ମତେ ବଡ଼ ଦାଣ୍ଡରେ ଭିକାରୀ ସଜେଇ ସାରିଛୁ, ଆଉ କଣ ଜାଳି ପୋଡ଼ିକି ପାଉଁଶ କରିବୁ? ଏବେ ତ ଇଜ୍ଜତ ନେବି।
ଦେଖ, ଏବେ ବି ସମୟ ଅଛି, ତୁ ମୋର କିଛି କ୍ଷତି କରନା, ତା ନହେଲେ ତୋ ହୋଟେଲ ସହିତ ତୁ ଜଳି ପୋଡ଼ି ପାଉଁଶ ହେଇଯିବୁ।
ଆରେ ସେଦିନ ବଞ୍ଚି ଯାଉଛୁ, ଆଜି ଦେଖିବୁ କୋଉ ନନ୍ଦ ରାଉତ ତତେ ବଞ୍ଚେଇବ।
ଭଲରେ କହୁଛି, ଛୁ ନା ମତେ, ନିଆଁ ଲାଗିବ ଦଉଛି ତ ଛାଡ଼ ମତେ, ଛାଡ଼।
ସାକା ଲୁଲୁପା।
ଏଇ ତମେ ସେଦିନ କହୁଥିଲ ନା, ହଲୋ ଏ ଯଶୋଦା, ପ୍ରତିଶୋଧ ନବାକୁ ଯାଇ ତୁ ଯଦି ସେ ଭିଡ଼ ଭିତରେ ହଜିଗଲୁ, ଏଇ କୋଉଠି ଅଛ ତମେ? କୋଉଠି ଅଛ? ଦେଖିବ ଆସ, ମୁଁ କେମିତି ପ୍ରତିଶୋଧ ନଉନୁ ସେ ଭିଡ଼ ଭିତରେ ହଜିଗଲି, ହଜିଗଲି।